ବର୍ଷା ଅନୁଭବ ବିବାଦ ମାମଲା, ଫ୍ୟାମିଲି କୋର୍ଟରେ ହାଜର ହେଲେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ। ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇ ଉଭୟ ନିଜ ନିଜର ପକ୍ଷ ରଖିଛନ୍ତି। ଉଭୟ ମଧ୍ୟସ୍ଥତା ପାଇଁ ସକାରାତ୍ମକ ମନୋଭାବ ଦେଖାଇଛନ୍ତି। ଗତ 9 ତାରିଖରେ ଉଭୟ ହାଜର ହୋଇଥିଲେ। ପୂର୍ବରୁ ପୁରୀଘାଟ ଥାନାରେ ଅନୁଭବ ବର୍ଷାଙ୍କ ବିରୋଧରେ ଏତଲା ଦେଇଥିଲେ। ଅଭିଯୋଗ କରିଥିଲେ ଯେ ବର୍ଷା ତାଙ୍କ ଘରେ ରହି ଷଡ଼ଯନ୍ତ୍ର କରୁଛନ୍ତି। ମୋ ସ୍କୁଲ ଅଭିଯାନକୁ ସଫଳ କରିବା ପାଇଁ କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ବଢ଼ାଇଛନ୍ତି ହାତ। ଜିଲ୍ଲା ପ୍ରଶାସନକୁ ସେ 3 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ମୋ ସ୍କୁଲ ଅଭିଯାନରେ ଯେପରି ମିଶନ ଜିରୋ ଏଫ୍କୁ ଗୁରୁତ୍ୱ ଦିଆଯିବ, ସେ ନେଇ ସେ କଟକ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଯେତେ ଅଧିକ ପାଣ୍ଠି ସଂଗ୍ରହ ହେବ, ରାଜ୍ୟରେ ମୋ ସ୍କୁଲ ଅଭିଯାନ ସଫଳ ହେବ ବୋଲି କହିଛନ୍ତି ଦେବାଶିଷ।
ଆମର କେତେ ଗୁଡ଼ିକ ସ୍କୁଲର ଯେଉଁ ବଜେଟ୍ ରହିଛି, ଗୋଟେ ହମ୍ବଲ 3 ଲକ୍ଷର କଣ୍ଟ୍ରିବ୍ୟୁସନ୍ ଆଜି ମୁଁ ଆଣିକି ଦେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଅନେକ ଲୋକଙ୍କୁ ମୁଁ ଅନୁରୋଧ କରିବି କି ଏଇ ଯେଉଁ ପ୍ରୟାସ, ଜିରୋ ଏଫ୍ ପ୍ରୟାସ ଯେଉଁ ଆମର କଟକ ଜିଲ୍ଲା ନେଇଛି ଆମ ଛାତ୍ରଛାତ୍ରୀଙ୍କ ପାଇଁ, ସମସ୍ତେ କିଛି ଦାନ ଦେଲେ ଆହୁରି ଭଲ ଭାବରେ ଆମେ ତାକୁ ସେ କାର୍ଯ୍ୟକ୍ରମ କରିପାରିବୁ।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା କଂଗ୍ରେସରୁ ଇସ୍ତଫା ଦେବା ଘଟଣାକୁ ଦଳୀୟ କର୍ମୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଲକ୍ଷ୍ମୀପୁର ସମେତ ଦଶମନ୍ତପୁର, ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକର ଶତାଧିକ କର୍ମୀ କୁଲେସିକାଙ୍କ ସପକ୍ଷରେ ବାହାରିଛନ୍ତି। ଦୁଇଟି ବ୍ଲକର ସଭାପତିଙ୍କୁ ତୁରନ୍ତ ପଦବୀରୁ ବହିଷ୍କାର କରିବାକୁ ସେମାନେ ଦାବି କରିଛନ୍ତି। ଏଥିସହ ଇସ୍ତଫା ପତ୍ର ଫେରାଇ ନେବାକୁ ଅନୁରୋଧ କରିଛନ୍ତି। ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ପୂର୍ବତନ ଜିଲ୍ଲା କାର୍ଯ୍ୟକାରୀ ସଭାପତି ରୂପକ ତୁରୁକଙ୍କ ନେତୃତ୍ୱରେ ଏକ ବୈଠକ ବସିଥିଲା। କର୍ମୀମାନେ ପ୍ରଥମେ ନିଜ ନିଜ ଭିତରେ ଆଲୋଚନା କରିଥିଲେ, ପରେ କୁଲେସିକାଙ୍କୁ ବୈଠକକୁ ଆମନ୍ତ୍ରଣ କରିଥିଲେ। ସେପଟେ କୁଲେସିକା କହିଛନ୍ତି ଯେ ଯେଉଁମାନଙ୍କ ବିରୋଧରେ ସେ ଅଭିଯୋଗ କରିଛନ୍ତି, ସେମାନଙ୍କୁ ଦଳରୁ ନ କାଢ଼ିଲେ ସେ ଇସ୍ତଫା ଫେରାଇବେ ନାହିଁ।
ଗତ 2 ତାରିଖରେ ମୁଁ ଇସ୍ତଫା ଦେଇଥିଲି। ପିସିସି ନେତୃତ୍ୱ, ଆମର ହାଇକମାଣ୍ଡ ଯିଏ ଅଛନ୍ତି ଚେଲା କୁମାର ଏବଂ ନିରଞ୍ଜନ ପଟ୍ଟନାୟକ, ପ୍ରଦୀପ ମାଝୀ କାର୍ଯ୍ୟକାରୀ ସଭାପତି, ଆମର ସାଂସଦ ସପ୍ତଗିରି ଉଲାକା ଏବଂ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା କର୍ମୀ ଭାଇମାନେ ଯେଉଁ ଇସ୍ତଫା ପତ୍ରକୁ ସେମାନେ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରୁନାହାନ୍ତି। ତେଣୁ ମୁଁ ଚିନ୍ତା କରୁଛି କି ଯେଉଁ ମୋତେ ଅନ୍ୟାୟ ହେଇଛି, ସେ ଅନ୍ୟାୟକୁ ତ ନିହାତି ପକ୍ଷେ ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ମୁଁ ଦଳରେ ରହିକରି, କଂଗ୍ରେସ ଦଳ ରହିକରି କାର୍ଯ୍ୟ କରିବା ପାଇଁ ମୁଁ ସ୍ଥିର କରିଛି।
ପୂର୍ବତନ ବିଧାୟକ ଆଉ ନିଜର ମତାମତ ରଖିଥିଲେ ଯେ ଦଳକୁ ସେ ପରିତ୍ୟାଗ କରି ଦଳକୁ ଛାଡ଼ିବା ପାଇଁ ତାଙ୍କ ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେବା ପାଇଁ ଯେ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ସମସ୍ତ କର୍ମକର୍ତ୍ତାଙ୍କ ମନରେ ଏକ ଆନ୍ଦୋଳନ ସୃଷ୍ଟି ହେଲା। ସେଇଥିପାଇଁ ଆମେ ସମସ୍ତେ ଆଜି ଏକଜୁଟ ହେଲୁ। ଚାରିଗୋଟି ବ୍ଲକର କର୍ମକର୍ତ୍ତା ତାଙ୍କୁ ଅନୁରୋଧ କଲୁ ଯେ ଆପଣଙ୍କର ଯେଉଁ ବିଚାର, ବ୍ୟକ୍ତିଗତ ବିଚାର କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ପୁନର୍ବାର ବିଚାର କରି ଆପଣ ଆମର କଂଗ୍ରେସ ଦଳର ସକ୍ରିୟ ସଦସ୍ୟ ରହି କାର୍ଯ୍ୟ କରନ୍ତୁ।
ଗୋପ ଥାନାଧିକାରୀଙ୍କ ସାମ୍ବାଦିକଙ୍କୁ ହତ୍ୟା ଧମକ ପ୍ରତିବାଦରେ ଶତାଧିକ ସାମ୍ବାଦିକଙ୍କ ଧାରଣା ଓ ବିକ୍ଷୋଭ। କନକ ନ୍ୟୁଜ୍ର ସାମ୍ବାଦିକ ସନ୍ତୋଷ ରାୟଙ୍କୁ ଗୋପ ଥାନା ଅଧିକାରୀ ହତ୍ୟା ଧମକ ଦେଇଥିବାର ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ପୁରୀ ଜିଲ୍ଲାର ପେସାଦାର ସଂଘର ଶତାଧିକ ସାମ୍ବାଦିକ ଗୋପ ଆଖଣ୍ଡଳେଶ୍ୱର ମହାଦେବଙ୍କ ମନ୍ଦିରଠାରେ ଏକ ବୈଠକ କରିଥିଲେ। ପରେ ଏଠାରୁ ଗୋପ ଥାନା ପର୍ଯ୍ୟନ୍ତ ଏକ ରାଲି କରାଯାଇଥିଲା। ଥାନାଧିକାରୀଙ୍କ ବିରୋଧରେ ଏତଲା ଦାୟର କରାଯିବା ସହିତ ସଂଘର ଦାବିପତ୍ର ଏସ୍ପିଙ୍କ ପାଖକୁ ପଠାଯାଇଥିଲା। ଏହି ଘଟଣାକୁ ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରିବା ସହ ସମ୍ପୃକ୍ତ ଥାନାଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଗଣମାଧ୍ୟମ ପ୍ରତିନିଧି ପ୍ରଥମେ ଜନସାଧାରଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଗଣମାଧ୍ୟମରେ ପ୍ରକାଶିତ କରିଥାଏ। କିନ୍ତୁ ଗତ 7 ତାରିଖ ଦିନ ଯେଉଁ ଖବରଟି ପ୍ରକାଶିତ ହୋଇଥିଲା, ଆଇଆଇସିଙ୍କର ଯେଉଁ ଅଡ଼ିଓଟି ଭାଇରାଲ ହେଇଥିଲା, ସେଇ ଅଡ଼ିଓ ଭାଇରାଲ ପରେ ଆଇଆଇସି ଉତ୍କ୍ଷିପ୍ତ ହୋଇ ମୋତେ ଯେଉଁ ଭଳିଆ ନାନା ଦୀପ ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ହତ୍ୟା ଧମକ ଦେବା, ପୁରୀ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁ, ରାଜ୍ୟର କିଛି ସଂଘର କର୍ମକର୍ତ୍ତାମାନେ ଆଜି ଏଠି ପହଞ୍ଚନ୍ତି। ଆଉ ସମସ୍ତଙ୍କର ଗୋଟିଏ ଦାବି, ସେ ଆଇଆଇସି ଏଠି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ।
ଗୋପ ଥାନାର ଆଇଆଇସି ଜଣେ କର୍ତ୍ତବ୍ୟରତ ସାମ୍ବାଦିକ କନକ ଟିଭିର ସନ୍ତୋଷ ରାୟଙ୍କୁ ଯେଉଁଭଳି ଭାବରେ ଗୁଳି କରି ମାରିଦେବା ପାଇଁ ହତ୍ୟା ଧମକ ଦେବା ସହିତ ଅତି କଦର୍ଯ୍ୟ ଭାବରେ ଗାଳିଗୁଲଜ କରିଛନ୍ତି, ତାକୁ ଆମେ ପ୍ରଥମତଃ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ।
ସରକାରୀ ଜମି ଜବରଦଖଲକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ, 10 ଗୁରୁତର, ଜଣେ ଥାନାରେ ଅଟକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଜାମୁନାଲି ଗାଁ ଓ ଆମ୍ବପଳାସ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ଏକ ସରକାରୀ ଜମିକୁ ନେଇ ବିବାଦ ରହିଛି।
ଆମ୍ବପଳାସ ଗାଁ ନିକଟରେ ଥିବା 1 ଏକରର ସରକାରୀ ଜମିରୁ ଗଛ କାଟି ସେଠାରେ ଚାଳ କୁଡ଼ିଆ ନିର୍ମାଣ କରୁଥିଲେ, ଯାହାକୁ ବିରୋଧ କରିଥିଲେ ଆମ୍ବପଳାସ ଗାଁର ଏକ ଗୋଷ୍ଠୀ। ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଜାମୁନାଲି ଗାଁର 10 ଜଣ ଆହତ ହୋଇଥିବା ନେଇ ପରଜଙ୍ଗ ଥାନାରେ ଅଭିଯୋଗ କରିଥିଲେ। ସେପଟେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଘଟଣାସ୍ଥଳରେ ତହସିଲ ପ୍ରଶାସନ ଓ ପୋଲିସ ପହଞ୍ଚିଛନ୍ତି। ଢେଙ୍କାନାଳ କାମାକ୍ଷାନଗର ମୁକ୍ତାବସୀ ବନପାଳଙ୍କ କାର୍ଯ୍ୟାଳୟରେ ପଶି ବନପାଳଙ୍କୁ ମାଡ଼ ମାରି ଲହୁ ଲୁହାଣ କଲେ ଯୁବକ। ବନପାଳ ଚନ୍ଦ୍ରଶେଖର ବେହେରା ଖାଉଥିବା ସମୟରେ ଜୟପୁରା କାଟଣୀର ପିଙ୍କୁ ପରିଡ଼ା ତାଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ଏଥିରେ ବନପାଳଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ବନପାଳଙ୍କ ଚିତ୍କାର ଶୁଣି ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳକୁ ଆସି ଅଭିଯୁକ୍ତକୁ କାବୁ କରିଥିଲେ। ଏନେଇ ବନପାଳ କାମାକ୍ଷାନଗର ପୋଲିସକୁ ଜଣାଇଛନ୍ତି।